କଟକ ଐତିହାସିକ ବାଲିଯାତ୍ରାରେ ପଡିଛି ନୌସେନାର ଷ୍ଟଲ୍। ଆଇଏନ୍ଏସ୍ ଚିଲିକା ଦ୍ୱାରା ହୋଇଥିବା ଏହି ଷ୍ଟଲରେ ଜମୁଛି ଲୋକଙ୍କ ଭିଡ଼। ଯୁବକ ଯୁବତୀଙ୍କୁ ନୌସେନାରେ ଚାକିରି ପ୍ରତି ଆକୃଷ୍ଟ କରାଇବା ଲାଗି ପ୍ରୟାସ କରାଯାଉଥିବା ଅଧିକାରୀମାନେ କହିଛନ୍ତି। ନୌସେନାର ଏହି ଷ୍ଟଲ୍ ସମ୍ପର୍କରେ ଅଧିକା ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
କଟକ ବାଲିଯାତ୍ରାରେ ଆଇଏନ୍ଏସ୍ ଚିଲିକାର ଗୋଟେ ନ୍ୟାଭିର ଗୋଟେ ଷ୍ଟଲ୍ ପଡ଼ିଛି ବା ଆପଣ ଦେଖୁଛନ୍ତି ଯେ ଷ୍ଟଲ୍ ଭିତରେ ନ୍ୟାଭିର ଯେଉଁ ଷ୍ଟଲ୍ ପଡ଼ିଛି କେତେ ଭିଡ଼ ରହିଛି। ତେଣୁ ଲୋକଙ୍କ ଭିତରେ ଯଥେଷ୍ଟ ଆଗ୍ରହ ରହିଛି ଆମର ଇଣ୍ଡିଆନ୍ ନ୍ୟାଭି ବାବଦରେ ଜାଣିବା ପାଇଁ। ଆମର କ'ଣ କ'ଣ ଯୁଦ୍ଧାସ୍ତ୍ର ରହିଛି, କ'ଣ କ'ଣ ଯେମିତି ଆପଣ କହନ୍ତି ସବମେରିନ୍ ରହିଛି, ଡେଷ୍ଟ୍ରୟର ରହିଛି, କ'ଣ ସବୁ ଜାହାଜ ରହିଛି, ଯେଉଁ ଜାହାଜରେ ଯାଇକି ଆମର ସୈନିକମାନେ, ନ୍ୟାଭିର ସୈନିକମାନେ ଲଢ଼ୁଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଲୋକମାନଙ୍କ ଭିତରେ ଉତ୍ସୁକତା ଆପଣ ଦେଖୁଥିବେ। ଯେତିକି ଗହଳି ରହିଛି, ଭିଡ଼ରୁ ଆପଣ ଅନୁମାନ କରିପାରୁଥିବେ ଯେ ଲୋକଙ୍କ ଭିତରେ ଆମର ନ୍ୟାଭି ବାବଦରେ ଜାଣିବା ପାଇଁ, ନୌବାହିନୀ ବାବଦରେ ଜାଣିବା ପାଇଁ ଯଥେଷ୍ଟ ଆଗ୍ରହ ରହିଛି। ତେଣୁ ଭିଡ଼ ଯଥେଷ୍ଟ ଅଧିକ ଦେଖିବାକୁ ମିଳୁଛି। ଗୋଟେ ମୂଳ ଉଦ୍ଦେଶ୍ୟ ଯାହା ଆମକୁ ଇଣ୍ଡିଆନ୍ ନ୍ୟାଭି ପକ୍ଷରୁ କୁହାଯାଇଛି, ଏଇ ଯେଉଁ ଏଇଭଳି ଯେଉଁ ବାଲିଯାତ୍ରା ଭଳି ଅକେଜନରେ ଏଇଭଳି ଷ୍ଟଲ୍ ପକାଇବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ଟିକେ ଯେଉଁ ଡିଫେନ୍ସ ପ୍ରତି ସୁରକ୍ଷା ଯେଉଁ ରହିଛି ବା ନ୍ୟାଭି ରହିଛି, ଇଣ୍ଡିଆନ୍ ନ୍ୟାଭି ବିଶେଷ କରି ରହିଛି, ତା ପ୍ରତି ଲୋକମାନଙ୍କୁ ଆକର୍ଷିତ କରିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ।
ଆଉ ଏଠାରେ ଆମର ନେଭି ତରଫରୁ କମ୍ ସେ କମ୍ 7ଟା ସେଲ୍ ଲାଗିଛି, ଯେଉଁଟାକି ଷ୍ଟଲରେ ବହୁତ ପ୍ରକାରର, ଯେମିତିକି ମେରାଇନ୍ କମାଣ୍ଡୋ କେମିତି ନେଭିରେ ଇଣ୍ଡକ୍ସନ୍ ହୁଅନ୍ତି, ଆଉ ସେମାନଙ୍କର କ୍ଲାଣ୍ଡେଷ୍ଟାଇନ୍ ଆଟାକ୍ କେମିତି କରନ୍ତି, ଆଉ ସେମାନେ ଡେ ଟୁ ଡେ ଲାଇଫ୍ରେ ତାଙ୍କ ରୁଟିନ୍ କ'ଣ, ଆଉ ସେମାନେ କେମିତି ଅପରେସନ୍ କରନ୍ତି, ତା ବିଷୟରେ ବି ଷ୍ଟଲ୍ ଲାଗିଛି। ଆଉ ଆମର NDV, ଯେଉଁଟାକି ନାଭାଲ ଡକୟାର୍ଡ଼ ବିଶାଖାପାଟନମ, ଯେଉଁଟାକି ସିପ୍ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ ପୁରା ଖ୍ୟାତି ଅର୍ଜନ କରିଛି, ସେଠାରେ କେମିତି ଜାହାଜର ଆଉ ସବମେରାଇନ୍ ମାନେ କେମିତି ତାର ଡିଫେକ୍ଟ ରେକ୍ଟିଫିକେସନ୍ କରାଯାଉଛି, ଏ ଷ୍ଟଲରେ ମଧ୍ୟ ତାହା ଦେଖାଯାଇଛି। ସେଇ ଅଗ୍ନିପଥ କେମିତି ରିକ୍ରୁଟମେଣ୍ଟ ହେବ, କେମିତି ଇଣ୍ଡିଆନ୍ ନେଭିରେ ଜଏନ୍ କରିବେ, ତାହା ମଧ୍ୟ ଦେଖାଉଛି। ଆଉ ଗୋଟେ INSV Kaundinya, ଯେଉଁଟାକି ଆମର Indian naval sailing vessel, new sailing vessel ଯେଉଁଟାକି ହେଇଛି, ତା ବିଷୟରେ ମଧ୍ୟ ଏଇଟା ତାର ହିଷ୍ଟ୍ରି ଦେଖାଯାଉଛି। ଏଠି ଦେଖନ୍ତୁ, ସବମେରାଇନ୍ ପ୍ରତିବଦଳରେ ମଧ୍ୟ ଏଇଟା ଗୋଟେ ଶିବାଲିକ କ୍ଲାସ୍ ଅଫ୍ ସିପ୍ସ ଯେଉଁଟା ଅଛି ଆମର, ଇଏ ଗୋଟେ ଫ୍ରଣ୍ଟ ଲାଇନ୍ ଫାଇଟର ସିପ୍। ୟା ପ୍ରତିବଦଳରେ ମଧ୍ୟ ଆମର ଏୟାରକ୍ରାଫ୍ଟ କ୍ୟାରିୟର ଯେଉଁଟା ଆପଣ ଦେଖୁଛନ୍ତି ଏଇଠି ଇଣ୍ଡିଆନ୍ ନେଭିରେ, ଏୟାରକ୍ରାଫ୍ଟ କ୍ୟାରିୟର, ଯେଉଁଟାକି ଇଣ୍ଡିଆନ୍ ନେଭିରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଯେଉଁଟାକି ବିକ୍ରମାଦିତ୍ୟ ଆଣ୍ଡ ବିକ୍ରାନ୍ତ।
ଏଇଟା ଏୟାରକ୍ରାଫ୍ଟ କ୍ୟାରିୟର।
ଆଉ
ଏଇଠୁ ଏୟାରକ୍ରାଫ୍ଟ କ୍ୟାରିୟରରୁ ଫାଇଟର ଜେଟ୍ ଗୁଡ଼ିକ ଟେକ୍ ଅଫ୍ କରିବ, ସମୁଦ୍ର ଭିତରୁ।
ଟେକ୍ ଅଫ୍ କରିବ, ଲ୍ୟାଣ୍ଡିଂ କରିବ, ସବୁ ଏଇଥିରେ କରିପାରିବ। ଆଉ ଏଇଟା ହେଉଛି ଗୋଟେ ଚଳନ୍ତି ଏୟାରପୋର୍ଟ ଯାହାକୁ କହନ୍ତି। ଏଇଟା ପାଣିରେ ଚାଲୁଥିବ, ସେଇଥିରେ ଚାଲିଥିବା ଅବସ୍ଥାରେ ମଧ୍ୟ ଆମର ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ ହେଇପାରିବ।
ନ୍ୟାଭିର ଗୋଟେ ଜବରଦସ୍ତ ରୋଲ୍ ଆମେ ଦେଖିଲୁ ଅପରେସନ୍ ସିନ୍ଦୁର ବେଳେ, ଆଉ ଲୋକମାନଙ୍କର ତାପରେ ଗୋଟେ ନ୍ୟାଭି ପ୍ରତି ଗୋଟେ ଆକର୍ଷଣ ବି ଆପଣ ଦେଖୁଛନ୍ତି। ବାଲିଯାତ୍ରା ପଡ଼ିଆରେ ଲୋକ ବି ବହୁତ ସଂଖ୍ୟାରେ ଆସୁଛନ୍ତି ଏଠି।
ହଁ, ନିଶ୍ଚୟ, ସେଇଟା ଗୋଟେ ଅପରେସନ୍। ଆଉ ଯେଉଁଟାକି ଆମ ଦେଶ, ଯେତେବେଳେ ଦେଶ ପାଇଁ ଆମକୁ କିଛି କରିବାକୁ ପଡ଼େ, ସେଥିପାଇଁ ସମସ୍ତେ ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, ସମସ୍ତେ ଆଗକୁ ବଢ଼ି ଆଉ ନିଜର କର୍ତ୍ତବ୍ୟ ପାଳନ କରନ୍ତି ଆଉ କର୍ତ୍ତବ୍ୟ ପାଇଁ ଅବହେଳା କରନ୍ତି ନାହିଁ। ଆଉ ଏଥିରେ ସମସ୍ତେ ପ୍ରସ୍ତୁତ ହୋଇ ଆମ ଦେଶକୁ ବଞ୍ଚାଇବା ପାଇଁ ବା ଦେଶ ପ୍ରତି ଯେଉଁ ରୋଲଟା କରିବା କଥା ତାକୁ କରିବା ପାଇଁ ହେଲେ ଆଉ ତାକୁ ବର୍ତ୍ତମାନ ସେଥିପାଇଁ ଆଗେଇ ଯିବାକୁ ପଡ଼ିବ। ଆଉ ନେଭି ଏମିତି ବହୁତ ଡେଭଲପ୍ କରୁଛି, ଆଉ ଟାଇମ୍ ଟାଇମ୍ ବହୁତ ସିପ୍, ସବମେରାଇନ୍ ସବୁ ଇଣ୍ଡକ୍ସନ୍ ହେଉଛି, ଆଉ ଷ୍ଟ୍ରେଙ୍ଗଥ ବି ବଢ଼ୁଛି, ଯାହାଦ୍ୱାରା କି ଏକ ପ୍ରୋଗ୍ରେସିଭ୍ ନେଭି ଆଉ ଯେଉଁଟାକି ଡେଭଲପଡ ନେଭି ହିସାବରେ ଗଣିତ ହେଉଛି ବର୍ତ୍ତମାନ।
ଯେଉଁଟା କୁହାଯାଉଛି ଯେ "Go hard or go home", ମାନେ ବିଶେଷ କରି ଯଦି ଆପଣ ନୌସେନାରେ ଆସୁଛନ୍ତି ବା କୌଣସି ସୈନ୍ୟବାହିନୀରେ ଯାଉଛନ୍ତି, ଦେଶ ପାଇଁ ଯଥେଷ୍ଟ ଅଧିକ ପରିଶ୍ରମ କରନ୍ତୁ ଏବଂ ସେତିକି ସହିଷ୍ଣୁ ହୁଅନ୍ତୁ, ସେତିକି କଠିନ ପରିଶ୍ରମ କରିବାକୁ ପ୍ରସ୍ତୁତ ହୁଅନ୍ତୁ, ନହେଲେ ଘରକୁ ଫେରିଯାଆନ୍ତୁ। ତାମାନେ ଇଏ ଯେଉଁ ନ୍ୟାଭିର ଅଫିସରମାନଙ୍କୁ ଆମେ ପଚାରୁଥିଲେ, ଆର ଇଏ "Go hard or go home" ଆର ଅର୍ଥ କ'ଣ ନା, ଏଇଟା ଲୋକମାନଙ୍କ ଯେଉଁ ଯୁବବର୍ଗ ଅଛନ୍ତି ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ, ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଏଭଳି କରାଯାଇଛି, ଯାହାଫଳରେ ସେମାନେ ଉତ୍ସାହିତ ହେବେ ଏବଂ ଯେଉଁ ସୈନ୍ୟବାହିନୀ ରହିଛି, ସେ ନୌବାହିନୀ ହୁଅନ୍ତୁ ବା ଆର୍ମି ହୁଅନ୍ତୁ, ଏୟାରଫୋର୍ସ ହୁଅନ୍ତୁ, ଏଥିରେ ଆସିବେ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ଯୋଗ ଦେବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।